ପିଲାମାନେ, ତମକୁ ଆଜି ମୁଁ କିଛି ପନିପରିବା ଏବଂ ଫଳର ଚିତ୍ର ଦେଖେଇବି। ତମେ ମାନେ ସମସ୍ତେ ତାର ନାଁ କହିବ। ଆଜ୍ଞା ଗୁରୁମା। ପିଲାମାନେ, ଏଇଟା ଦେଖିଲ, ଏଇଟା କଣ?
ବଡ଼ ପାଟିରେ କୁହ ସବୁ।
କଞ୍ଚା ଆମ୍ବ।
ତାଳି ମାରିଦିଅ ଭୂମି ପାଇଁ। ଭୂମି ପାଇଁ ତାଳି ମାର ସମସ୍ତେ।
ପିଲାମାନେ, ଏଇଟା ଦେଖିଲ କଣ? Very good.
ତାଳି ମାର, ତାଳି ମାର। ଯିଏ କହୁଛି ତା ପାଇଁ ତାଳି ମାରିବନି?
ପିଲାମାନେ, ଏଇଟା ଦେଖିଲ କଣ? ଗାଜର। ତଳ କୋଡୁ କୋଡୁ ତଳ କୋଡୁ ନା? ହଁ, ଗାଜରଟା। ଗାଜର ଖାଇଛ? ତମେ ଖାଇଛ? ତମେ ଖାଇଛ? ଗାଜର ଖାଇଲେ ଭଲ ଦେହ ପାଇଁ। ପିଲାମାନେ, ଏଇଟା କଣ ଦେଖିଲ? ବଢିଆ। ଟମାଟୋ ଖାଉଛ ତ ଘରେ? ଟମାଟୋ ସବୁ ପନିପରିବା କୋଉ ତରକାରୀ ପଡେ? ଶୀତରେ ସବୁ ପନିପରିବା ତରକାରୀ ହେଲେ ସେଥିରେ ଟମାଟୋ ପଡେ। ଏଇଟା କଣ ଦେଖିଲ ପିଲାମାନେ? ବା, ବଢିଆ। ସେଉ ଖାଉଛ ତ? ସେଉ ପ୍ରତିଦିନ ଖାଇବା ଦରକାର। ହଉ, ବଢିଆ। ଆଉ ପିଲାମାନେ, ଏଇଟା କଣ? ବା, ବଢିଆ। ପିଲାମାନେ ସବୁ ଜାଣିଛନ୍ତି। ଆଉ ବାଇଗଣ ଖାଉଛ ତ? ସବୁ ପନିପରିବା ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧ ଶକ୍ତି ବଢିଥାଏ। ସବୁବେଳେ ସବୁ ପନିପରିବା ଖାଇବ, ଫଳ ବି ଖାଇବ। ପିଲାମାନେ, ଏଇଟା କଣ? କଣ? କଞ୍ଚା ଆମ୍ବ କହିଲ ନା? ଇଏ କଞ୍ଚା ଆମ୍ବ। ଇଏ କଞ୍ଚା ଆମ୍ବଟା ଦେଖିଲ?
ପାଚିଲା ଆମ୍ବ।
ଇଏ କଞ୍ଚା ଆମ୍ବ। ଇଏ କଞ୍ଚା ଆମ୍ବ ଦେଖିବାକୁ କେମିତି? ପାଚିଲା ଆମ୍ବ। କଞ୍ଚା ଆମ୍ବ ଦେଖିବାକୁ ନେଳିଆ, ଆଉ ପାଚିଲା ଆମ୍ବ ଦେଖିବାକୁ ହଳଦିଆ। ପାଚିଲା ଆମ୍ବ ଖାଇଛ କି? କେମିତି ଲାଗେ? କେମିତି ଲାଗେ? କେମିତି?